ନମସ୍କାର। ମୁଁ ଆଜି ଆପଣଙ୍କ ମାନଙ୍କ ନିକଟରେ ଗୋଟିଏ କ୍ଷୁଦ୍ର ଗଳ୍ପଟିଏ ରଖୁଛି। ଗପଟିର ନାଁ ହେଲା ସ୍ତ୍ରୀର ମନୋବଳ। ସାଧାରଣତଃ ଗୋଟିଏ ପରିବାରରେ ସ୍ୱାମୀ ସ୍ତ୍ରୀ ତାଙ୍କ ମଧ୍ୟରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। କେତେବେଳେ ସ୍ୱାମୀର ବିପଦ ଦେଖା ଦେଇଥାଏ, କେତେବେଳେ ସ୍ତ୍ରୀର ବିପଦ ଦେଖା ଦେଇଥାଏ। ତେଣୁ ଏଥିରେ କେହି ଭାଙ୍ଗି ପଡ଼ିବା ଉଚିତ ନୁହେଁ। ପରସ୍ପର ପରସ୍ପରକୁ ଯଦି ସାହାଯ୍ୟ କରିବେ, ଅଣ୍ଡରଷ୍ଟାଣ୍ଡିଂରେ ଚାଲିବେ, ନିଶ୍ଚିତ ଆଜି ନହେଲେ କାଲି ସେମାନେ ସଫଳତାର ଶୀର୍ଷରେ ପହଞ୍ଚିବେ। ଏପରି ଗୋଟିଏ ଗପକୁ ନେଇ ମୁଁ ଆଜି ଗପଟି ରଖୁଛି, ସ୍ତ୍ରୀର ମନୋବଳ। କ'ଣ ହେଲା ନା, ରାକେଶ ବୋଲି ଗୋଟିଏ ପିଲା ଥିଲା। ସିଏ ଯେତେବେଳେ ପାଠ ପଢ଼ୁଥାଏ, ସେ ପ୍ରତ୍ୟେକ ଶ୍ରେଣୀରେ ଥରେ ଦୁଇଥର ଫେଲ୍ ହୁଏ। ଏମିତି କୌଣସି ଶ୍ରେଣୀ ନାହିଁ ଯେଉଁ ଶ୍ରେଣୀରେ କି ସେ ଏକାଥରେ ପାସ୍ କରିଛି। ଯାହା ହଉ, କଷ୍ଟମଷ୍ଟେ ମେଟ୍ରିକୁଲେସନ୍ ପାସ୍ କରିଛି, ଗ୍ରାଜୁଏସନ୍ ପାସ୍ କରିଛି। ସେତେବେଳକୁ ତା ବୟସ ପାଖାପାଖି 25-27 ଖଣ୍ଡେ ହେଲାଣି, ବୁଢ଼ା ପାଖାପାଖି ହେଇଗଲାଣି। କ'ଣ କରିବ? ପରିବାର ଚାଲିବା ପାଇଁ ବାପା ମା ଅଛନ୍ତି। ସେ ଯାଇକିରି ଗୋଟିଏ ସ୍କୁଲରେ ଗୋଟିଏ ଶିକ୍ଷକତା ଚାକିରି କଲା। ତ ପାଠ ପଢ଼ିବାକୁ ଆସେ ନାହିଁ, ତେଣୁ ତାଙ୍କ ପ୍ରିନ୍ସିପାଲ ତାକୁ କିଛି ଦିନ ପରେ ବାହାର କରିଦେଲେ। ତାପରେ ସେ ଯାଇକିରି ଗୋଟିଏ କମ୍ପାନୀରେ ମଧ୍ୟ ଯୋଗ ଦେଲା। ସେ କମ୍ପାନୀରେ ମଧ୍ୟ ତାର ମଧ୍ୟ ସେପରି କିଛି ଏକ୍ସପିରିଏନ୍ସ, ଦକ୍ଷତା ନାହିଁ। ତାକୁ ମଧ୍ୟ ସେ କମ୍ପାନୀ ବାଲା ବାହାର କରିଦେଲେ। ତାପରେ ବାପା ମା ଚିନ୍ତା କଲେ ଯେ ଆକୁ ଯଦି ଆଉ କିଛି ଉପାୟ ନାହିଁ, ଆକୁ ଗୋଟେ ବାହାଘର କରିଦେବା, ତାପରେ ଯାହା ହବ ଦେଖାଯିବ। ତାକୁ ସ୍ୱାତି ବୋଲି ଗୋଟିଏ ଝିଅ ସହିତ ବାହାଘର କରିଦେଲେ। ତେଣୁ ସ୍ୱାତିର ବାହାଘର ପରେ ସିଏ ତ ଦେଖିଲା, ତା ସ୍ୱାମୀ ଯେଉଁ ରାକେଶ, ସେ ବିଶେଷ ଯେଉଁଠି କାମ କରୁଛି ତାକୁ କମ୍ପାନୀରୁ ବାହାର କରିଦିଆଯାଉଛି, ସ୍କୁଲରୁ ବାହାର କରିଦିଆଯାଉଛି। କିନ୍ତୁ ସ୍ୱାତି କେବେ ଡିସ୍କରେଜ୍ ହେଇନଥିଲା, ହତାଶ ହେଇନଥିଲା। ସେ ସ୍ୱାମୀକୁ ସବୁବେଳେ ଏନକରେଜ୍ କରେ, ଚାଲ, ଆଜି ନହେଲେ କାଲି ଚାକିରି ହେବ, କ'ଣ କିଛି ବ୍ୟସ୍ତ ନାହିଁ। ଆଜି ଏଇଠି ଯୋଗ ଦିଅ, କାଲି ସେଇଠି କର, ଇଣ୍ଟରଭ୍ୟୁ ଦିଅ। ଏପରି ହଉ ହଉ ତାପରେ ସେ ପୁଣି ଗୋଟିଏ କାମଧନ୍ଦା ପାଇଗଲା। କିନ୍ତୁ ତାର ତ ଭାଗ୍ୟ ଖରାପ, ପୁଣି ସେଇ ଚାକିରି ତାକୁ ପୁଣି ଆଉଥରେ ହରାଇବାକୁ ପଡ଼ିଲା। ତଥାପି ସ୍ୱାତି କେବେ ହତାଶ ହେଇନଥାଏ। ସ୍ୱାମୀ ସବୁବେଳେ ସ୍ୱାମୀଙ୍କୁ ବା ରାକେଶକୁ ସେ ଏନକରେଜ୍ କରୁଥାଏ। ତାପରେ ହଠାତ୍ ଦୁଇ ଜଣ ବସିକିରି ଚିନ୍ତା କଲେ ଯେ ନାଇଁ ନାଇଁ, ଆମେ ତ ବିଭିନ୍ନ ଆଲୁ ବିଭିନ୍ନ ବିଫଳ ହେଉଛେ, ଚାଲ ଦେଖିବା, ଆମେ ଗୋଟେ ଛୋଟିଆ ସ୍କୁଲଟେ ଆରମ୍ଭ କରିବା, ଛୋଟ ଛୋଟ ପିଲାଙ୍କୁ ନେଇକିରି ପଢ଼େଇବା। ତମର ତ, ରାକେଶ କହିଲା, ତମର ତ କିଛି ଯୋଗ୍ୟତା ଅଛି, ପାଠ ପଢ଼ିଛ, ତେଣୁ ତମେ ସ୍କୁଲରେ ରହିବ, କିଛି ଅସୁବିଧା ନାହିଁ। ଏପରି କରି ଗୋଟିଏ ଛୋଟିଆ ସ୍କୁଲଟିଏ ଆରମ୍ଭ କଲେ। ତାଙ୍କର ହଠାତ୍ ଦେଖିଲା ବେଳକୁ 50-60 ପିଲା ପାଖରୁ ଆରମ୍ଭ ହେଇ ତାପରେ ତ 500-700 ପିଲା ହେଇଗଲେ ସେ ସ୍କୁଲରେ। ଆଶ୍ଚର୍ଯ୍ୟ ଲାଗିଲା। ସେ ଯାହା ହଉ, ତାଙ୍କର ଭାଗ୍ୟ ବଦଳିଗଲା। ସ୍ୱାତି ହେଲା ସେ ସ୍କୁଲର ପ୍ରିନ୍ସିପାଲ ଏବଂ ରାକେଶ, ଯିଏକି ତା ସ୍ୱାମୀ, ସେ ଡାଇରେକ୍ଟର ଭାବରେ କାମ କଲେ। ସେ ସ୍କୁଲର କାର୍ଯ୍ୟକଳାପ ଦେଖି ଏମାନଙ୍କର ଏତେ ପିଲା ସଂଖ୍ୟା ବଢ଼ିଲେ ଯେ ସେଇ ସହରରେ ଆଉ ଦୁଇ ଚାରୋଟି ମଧ୍ୟ ତାର ବ୍ରାଞ୍ଚ ଖୋଲିଗଲା। ସ୍କୁଲର ନାଁ ଥିଲା ସ୍ୱାତି ପବ୍ଲିକ ସ୍କୁଲ। ଏବଂ କ୍ରମଶଃ ସେମାନେ ତାଙ୍କର ପଇସା ପତ୍ର ବିଭିନ୍ନ କ୍ଷେତ୍ରରେ ତାଙ୍କର ଖ୍ୟାତି ଜୋରରେ ବଢ଼ିବାକୁ ଲାଗିଲା। କିନ୍ତୁ ସେମାନେ ତାଙ୍କର ଯେଉଁ ପୁରୁଣା ଇତିହାସକୁ ସେମାନେ କେବେ ଭୁଲି ନଥାନ୍ତି। ତେଣୁ କଷ୍ଟ କରିବା, ଡେଡିକେସନ୍, ତ୍ୟାଗ, ଏଥିରେ ସେମାନେ ଲାଗି ରହିଥାନ୍ତି। ଶେଷରେ ସେମାନେ ସଫଳତାର ଶୀର୍ଷରେ ପହଞ୍ଚିଲେ। ଏବଂ କହିବାର ଅର୍ଥ ହେଉଛି, ସ୍ତ୍ରୀର ଯେଉଁ ମନୋବଳ, ତାର ଯେଉଁ ଦୃଢ଼ ଇଚ୍ଛା ଶକ୍ତି, ତାହା ହିଁ ରାକେଶକୁ ଶୀର୍ଷର ସୀମାରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲା। ଉଭୟ ଉଭୟଙ୍କ ମଧ୍ୟରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାହା ହିଁ ସେମାନେ ବିଫଳତାରୁ ସଫଳତାରେ ସେମାନେ ପହଞ୍ଚି ପାରିଥିଲେ। ଗପଟି କିପରି ଲାଗିଲା ଆପଣ ଜଣାଇବେ। ରହିଲି, ନମସ୍କାର।